ପହରଦିନ 23 ତାରିଖ ରାତି 11:30 ସମୟରେ ବାରିପଦା ସଦର ଥାନାର ପୋଲିସ ଟିମ୍ ନାଇଟ୍ ପେଟ୍ରୋଲିଂ କରୁଥିଲେ। ନାଇଟ୍ ପେଟ୍ରୋଲିଂ ସମୟରେ ଦୁଇ ଜଣ ଲୋକଙ୍କୁ ସେମାନେ ଭେରିଫାଇ କଲେ। ଭେରିଫାଇ କରିବାରୁ ଜଣାପଡ଼ିଲା ଯେ ସେ ଲୋକମାନଙ୍କର ଘର ବର୍ଷାଇ ଏରିଆରେ। ସେମାନେ କ'ଣ ପାଇଁ ଏତେ ଲେଟ୍ ନାଇଟ୍ରେ ବୁଲାବୁଲି କରୁଛନ୍ତି ବୋଲି ସେମାନେ ସଠିକ୍ ଉତ୍ତର ରଖିପାରିଲେ ନାହିଁ। ପରେ ଭେରିଫିକେସନ୍ ଜଣାପଡ଼ିଲା ଯେ ରଙ୍ଗାମାଟିଆ ଆମର ଯେଉଁ PRMMCH ଅଛି, ମେଡ଼ିକାଲ କଲେଜ ହସ୍ପିଟାଲ, ତା ପଛରେ ସେମାନେ ଗୋଟେ ଘର ରେଣ୍ଟେଡ଼ରେ ନେଇଛନ୍ତି। ଏବଂ ସେମାନଙ୍କର ଉତ୍ତର ଯେହେତୁ ସନ୍ତୋଷଜନକ ହୋଇପାରିଲା ନାହିଁ, ସଦର ଥାନାର ପୋଲିସ ଟିମ୍ ଯାଇକି ସେ ଘର ସର୍ଚ୍ଚ କଲେ। ସର୍ଚ୍ଚ କରିବା ସମୟରେ ତିନୋଟି ମୋଟର ସାଇକେଲ ଏବଂ ଗୋଟେ ଭର୍ନା, ଗୋଟେ ଭେନ୍ୟୁ କାର୍, ତା ସହିତ କିଛି ଡିସମେଣ୍ଟଲ ପାର୍ଟସ୍, ଯେଉଁ ପାର୍ଟସ୍ ଖୋଲା ହେଇଯାଇଥାଏ, ଏବଂ କିଛି ଟାୟାର୍ସ, କିଛି ସ୍କ୍ରୁ ଏବଂ ଆରି, କିଛି ଏଇ ଟାଇପ୍ର ଜିନିଷ ସବୁ ମିଳିଲା, ଯେଉଁଟାକି ଆମର ସନ୍ଦେହକୁ ବଢ଼େଇଲା। ତାପରେ ଆମେ ସେ ଲୋକ ଦୁଇ ଜଣଙ୍କୁ ଅଟକ ରଖି ଫର୍ଦର ଇନଭେଷ୍ଟିଗେସନରେ ପଚରା ପଚରି କଲୁ ଏବଂ ପୋଲିସ ରିପୋର୍ଟରେ ଗୋଟେ କେସ୍ କଲୁ, ବାରିପଦା ସଦର PS case number 263/25, under section 303 clause 2, 3 clause 5 BNS, ଭାରତୀୟ ନ୍ୟାୟ ସଂହିତାରେ ଆମେ କେସ୍ କଲୁ। ଏବଂ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ ହେଲା, ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଗୋଟେ ମୋଟରସାଇକେଲ ଏବଂ ଫୋର୍ ହ୍ୱିଲର୍ସ ଚୋରି ରାକେଟ ବା ଗ୍ୟାଙ୍ଗ ଚଲାଉଛନ୍ତି। ସେମାନଙ୍କ ମାନେ ଇନଭେଷ୍ଟିଗେସନର ଆଧାରରେ ଆମେ ଆଉ ତିନି ଜଣ ଲୋକଙ୍କୁ ମଧ୍ୟ ଆପ୍ରିହେଣ୍ଡ କଲୁ। ସର୍ବମୋଟ ଆମେ ପାଞ୍ଚ ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରିଛୁ ଏବଂ ସେମାନଙ୍କ ପାଖରୁ ପ୍ରାପ୍ତ ତଥ୍ୟ ଅନୁସାରେ ଆମେ ବିଭିନ୍ନ ଜାଗାରେ ରେଡ୍ କରି 41ଟା ମୋଟର ସାଇକେଲ, ବିଭିନ୍ନ କମ୍ପାନୀର 41ଟି ମୋଟର ସାଇକେଲ ସିଜ୍ କରିଛୁ। ତା ସହିତ ସେ ଭେନ୍ୟୁ କାର୍ ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟସ୍ ଯାହା ମୁଁ କହିଲି, ସେଇଟା ସିଜ୍ ହେଇଛି। ଛଅଟି ମୋବାଇଲ ଫୋନ୍ ସିଜ୍ ହେଇଛି। ଆଉ ଆମର ଏବେ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଏଥିରେ ଆଉ କେତେ ଲୋକ ଇନଭଲ୍ଭ ଅଛନ୍ତି, କେଉଁ କେଉଁ ଜାଗାରେ ସେମାନେ ଡିସ୍ପୋଜ କରୁଛନ୍ତି ଏବଂ ଆଉ କେତେ ଜାଗାରୁ ସେମାନେ ମୋଟରସାଇକେଲ ଚୋରି କରନ୍ତି, ଏମାନେ ମୋଟରସାଇକେଲ ଚୋରି କରିକି ସେଟାକୁ ଡିସମେଣ୍ଟେଲ କରନ୍ତି ବା ଅନ୍ୟ କେହି ଚୋରି କରି ଆଣି ଏମାନଙ୍କୁ ଦିଅନ୍ତି, ସବୁ ଆଙ୍ଗଲରୁ ଆମର ଇନଭେଷ୍ଟିଗେସନ ଏବେ ଆମେ କଣ୍ଟିନ୍ୟୁ କରୁଛୁ।
ସାର୍, ମୁଖ୍ୟ ଯେଉଁ ଅଭିଯୁକ୍ତ ରହିଛି, ହାତୀ ବୋଲି ତାର ନାଁ ବୋଲି ଆମକୁ ସୂଚନା ମିଳିଛି, ତା ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଏବେ ତ ଆମର ଇନଭେଷ୍ଟିଗେସନ ଚାଲିଛି ଏବଂ ଆମେ ଆରଟିଓଙ୍କୁ chassis number, engine number, chassis number ହିସାବରେ ଆମେ ଓନରସିପ୍ ଆସର୍ଟେନ୍ କରିବା ପାଇଁ ରିକ୍ୱିଜିସନ୍ ଦେଇଛୁ। ଓନରସିପ୍ ଆସିଲା ପରେ ଆମେ ଜାଣିବୁ। ଆଉ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କର ତ ଇନଭଲଭମେଣ୍ଟ ନିଶ୍ଚିତ ରୂପେ ଅଛି, ସେ ଲିଡ୍ କରୁଛନ୍ତି। ଆଉ ଆମର ପ୍ରଥମେ ଗାଡ଼ିର ଓନରସିପ୍ ଆସର୍ଟେନ୍ ହେଇଗଲା ପରେ ତାପରେ ଆମେ ସେମାନଙ୍କର ସିଏ ଭେରିଫାଏ କରିକି ସେମାନଙ୍କର ଅନ୍ୟ କେଉଁ କେଉଁ ଜାଗାରେ ସେମାନେ ଏଇ ଟାଇପ୍ର ଚୋରିରେ ଲିପ୍ତ ଅଛନ୍ତି ଆଉ ସେମାନଙ୍କର କ'ଣ ଇନଭଲଭମେଣ୍ଟ ଅଛି, ସେଟା ଆମେ ଆସର୍ଟେନ୍ କରିବୁ। ଚୋରମାନଙ୍କର ନାଁ ଏବେ ଆମେ ଇନଭେଷ୍ଟିଗେସନ ପାଇଁ ଡିସକ୍ଲୋଜ୍ କରୁନୁ ଏବଂ ଆମର କେବଳ ମ୍ୟାଟରଟା ଏଇଟା, ସେଟା ଜଣାଯାଉଛି। ସମସ୍ତେ ଓଡ଼ିଶାର ମୟୂରଭଞ୍ଜର।